ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ମୁଁ ବି ଜାଣିନି କେଉଁଠୁ ଷ୍ଟାର୍ଟ କରିବି, ମୋତେ ବି ଜଣା ନାହିଁ କୁଆଡ଼େ ଯାଉଛୁ ହଷ୍ଟେଲରୁ।
A few moments later.
ତ ଆମେମାନେ ବସ୍ରେ ଅଲରେଡ଼ି ବସିଯାଇଛୁ। ଆମେ ହଷ୍ଟେଲର, କିନ୍ତୁ YRC ଆମକୁ ଦେଇଦେଇଛନ୍, ଆମେ ପିନ୍ଧି ଦେଇଛୁ।
ତାଙ୍କୁ ଯେତେବେଳେ 17 ବର୍ଷ ହେଇଥିଲା।
କେଉଁଠି ଯାଉଛୁ? କ'ଣ ନାମ କହିଲେ? କେଉଁଠି ଯାଉଛୁ କହିଲେ? ବୁଦପାଲି। ବୁଦପାଲି, ବୁଦପାଲି ଯାଉଛୁ। ତ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ସେଠି କ'ଣ କ'ଣ ବି ହେଉଛି ଆପଣମାନେ ବି ଜାଣିପାରିବେ।
କିନ୍ତୁ ଆମର ସମ୍ବଲପୁରରେ କୁଦପାଲିରେ ଏନ୍ତା ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯେନ୍ଥିରେ କି 57 ଜଣ ଶହୀଦ ହେଇଥିଲେ। କେତେ ଜଣ?
57।
57 ଜଣ ଶହୀଦ ହେଇଥିଲେ। ଆଉ ସେ ଭିତରୁ ଜଣେ ଖବିଳ ସାହେବ। କିଏ ସେ? ହେଉଛନ୍ ସୁରେନ୍ଦ୍ର ସାଏଙ୍କର ଭାଇ, ବୀର ସୁରେନ୍ଦ୍ର ସାଏଙ୍କର ଭାଇ। ସେମାନେ ଯେତେବେଳେ ଆସୁଥିଲେ ଗ୍ୟାଙ୍ଗ ହେଇକରି, ଦଳ ହେଇକରି ଘୋଡ଼ାରେ, ଇଂରେଜ ମାନେ ଜଗିକରି ତାଙ୍କୁ
ଠିକ୍ ଅଛି, ମୁଁ ପହଞ୍ଚି ସାରେ ଦେନ୍ ଆପଣମାନଙ୍କୁ ଦେଖେଇବି ସେଇଠି କ'ଣ କ'ଣ ସବୁ ହେଉଛି।
One hour later.
ତ ଆମେମାନେ କୁଦପାଲି ଫିଲ୍ଡରେ ଅଲରେଡ଼ି ପହଞ୍ଚି ଗଲୁଣି। ଏବେ ଟିଫିନ୍ ପାଇଁ ସମସ୍ତେ ଲାଇନ୍ରେ ଛିଡ଼ା ହେଇଯାଇଛୁ। ଟିଫିନ୍ ପାଇଁ ଲାଇନ୍ରେ ଅଲରେଡ଼ି ଛିଡ଼ା ହେଇଗଲୁ, ଟିଫିନ୍ ଦେବେ। ତ ଆମମାନଙ୍କୁ ଟିଫିନ୍ ପହଞ୍ଚିଲା ପରେ ଫାଇନାଲି ଟିଫିନ୍ ଦେଇଦେଲେ। ଏଠି ଅଛି ବିସ୍କୁଟ, ଭୁଜିଆ ଆଉ ଜୁସ୍ ଆଉ କେକ୍। ତ ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ ଦେଖାହେଉଛି।
ଏଇଠି ତାପରେ ଆମକୁ ସମସ୍ତଙ୍କୁ ଟି ସାର୍ଟ ଅଲରେଡ଼ି ଦେଇଦେଲେଣି, ଆମେ ପିନ୍ଧିଦେଲୁ। ଆଉ ପୁଣି ଆମକୁ ଯିବାର ଅଛି, ଆମକୁ ଯେଉଁଠି ମିଟିଂ ହେବ। ଆମର ଧର୍ମେନ୍ଦ୍ର ପ୍ରଧାନ ଆସୁଥିଲେ, ଶିକ୍ଷାମନ୍ତ୍ରୀ। କଲେକ୍ଟର ସାର୍ ବି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
ତ ଆମକୁ ଟି ସାର୍ଟ ଆଉ ସ୍କାର୍ଫ ଦେଇ ଦେଇଛନ୍ତି, କିନ୍ତୁ ଏତେ ଖରା ଯେ ପ୍ରାୟ ସବୁ କଲେଜର ସମସ୍ତେ ପଳେଇ ଆସିଛନ୍, କିନ୍ତୁ ଏତେ ଖରାରେ ଛିଡ଼ା କରିଦେଇଛନ୍। ତ ଖରାରେ ଛିଡ଼ା ହେଇ ମୋ ମୁଣ୍ଡ ପେନ୍ ହେଇଗଲା। ସେ କଲେକ୍ଟର ସାର୍ ଆସିଛନ୍ତି, ଯେମିତି ବାଜା ବାଜୁଛି ଏଠି ନା, ପୁରା ବାହାଘର ହେବା ଭଳିଆ ମୋତେ ଲାଗୁଛି। ଓହ, କାଇଁ ଆସିଲି ଭଳିଆ ଲାଗୁଛି ମୋତେ, ବୋରିଂ ଲାଗିଗଲା। ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। ତ ଆମେ ଯାଉଛୁ କୁଦପାଲି କ୍ୟାମ୍ପ। ଫାଇନାଲି ମୁଁ ଏବେ ଯାଇ ଜାଣିଲି କି ଆମେ ଯାଉଛୁ କୁଦପାଲି କ୍ୟାମ୍ପ, YRC ବାଲା ଆଉ NSS ବାଲା। ତ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, କଲେକ୍ଟର ସାର୍ ବି ଆସିଛନ୍ତି। ଆଉ ଖରାରେ, ଏତେ ଖରାରେ ଜଣେ ଛିଡ଼ା ହେଇକି ତାଙ୍କ ମୁଣ୍ଡ ବି ବୁଲେଇ ଦେଲାଣି, ତାଙ୍କୁ ନେଇକି ଗଲେ। ବହୁତ ଖରା ଲାଗୁଛି, କାଇଁ ଆସିଲି ଭଳିଆ ଲାଗୁଛି।
ଅଧେ ମାନେ ଛିଡ଼ା ହେଇଛନ୍ତି ତ ଅଧେ ମାନେ ବସିଛନ୍ତି। ଲାଷ୍ଟରେ ଆମେ ବସି ବି ଯାଇଛୁ ତଳେ। ଠିକ୍ ଅଛି, ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ପୁଣି ପାହାଡ଼କୁ ନା କ'ଣ ଉପରେ ଉଠିବା ପାଇଁ ଅଛି, ପୁଣି ଉପରକୁ ଉଠିବା ପାଇଁ ପଡ଼ିବ। ବହୁତ କଷ୍ଟ। ଇଏ ଆମ ହଷ୍ଟେଲର ଗୀତା ନାନୀ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି।
A few moments later.
ସମଲେଶ୍ୱରୀ ମାତା କି ଜୟ। ତ ଏଇ ପାହାଡ଼କୁ ଆମକୁ ଉଠିବାର ଅଛି, ପହଞ୍ଚିଗଲୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ଟାଇମ୍ ପରେ ଦେଖାଉଛି। ଆଗେ ସେ ପାହାଡ଼ ଉପରକୁ ଆମେ ପହଞ୍ଚି ସାରୁ। ଫାଇନାଲି ପହଞ୍ଚିଗଲୁ। ଏଠି ଆମ ପାଇଁ ଚେୟାର ଫେୟାର ସବୁ ପଡ଼ିଛି। ଚାଲ ରେ ଚାଲ। ବସିବା ଆଗେ, ବସିଯିବା, ଚେୟାର ନହେଲେ ସେତେବେଳେ ପାଇବାନି। ହାଇ ମିକି କାହିଁ ଗଲେନି? ତ ବସିଗଲୁ, ତାପରେ ଦେଖାଯାଉ କ'ଣ ହେଉଛି। ତ କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
A few moments later.
1857ର 30 ଡିସେମ୍ବର ଆଜିର ଦିନରେ ଏ ରଣଭୂମି କୁଦପାଲି ରକ୍ତ ରଞ୍ଜିତ ହେଇଥିଲା। 53 ଜଣ ବୀର ଶହୀଦ ସଂଗ୍ରାମୀ ଏଠାରେ ବୀର ଗତି ପ୍ରାପ୍ତ ହେଇଥିଲେ। 4 ଜଣଙ୍କୁ ଫାଶୀ ଦଣ୍ଡ ହେଇଥିଲା ଆଉ 57 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜିର ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଆଜି
ସମଲେଶ୍ୱରୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆମ ଜିଲ୍ଲାର ଲୋକପ୍ରତିନିଧି ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ।
ଧର। ଏଇ ଛିଡ଼ା ହୁଅ ମିକି। ସେ ଫୁଲ ସରିଯାଇଥିବ ତୁମେ ଫଟୋ ଉଠେଇଲା ବେଳକୁ। ଏ ରେ, କାଁ ହଉଛନ୍ତି? ଗୋଲାପ ଫୁଲ ଗୁଡ଼ା ଦେଖ, ଚାଲ। ସବୁ ସରିଗଲା ନା? ନାଇଁ ନରେ। ଗୋଟେ ତ ପାଇଛେ।
କାଁ କରବ ରେ ଫୁଲ?
ଭଲ ଲାଗବା ସେଇ ଲାଗି ଧରିଛେ। ତ ଫାଇନାଲି ଆମର ସବୁ ଭାଷଣ ସବୁ ସରିଗଲାଣି, ଏବେ ଲଞ୍ଚ ପାଇଁ ଆମେ ଯିବୁ। ଆଉ ଥିଲାନି, ଆଉ ଥିଲାନି।
ନାଇଁ, ଏଇଟା ଆମକୁ ଦେଲେ। ପ୍ଲାଷ୍ଟିକର ନୁହେଁ ସେ ନାଇଁ।
ତ ଏଠି ବୀର ସୁରେନ୍ଦ୍ର ପାଖରେ ସମସ୍ତେ ଫଟୋ ଉଠେଇବା ପାଇଁ ବ୍ୟସ୍ତ। ଆଉ କାହାକୁ ଏଠି ଫଟୋ ଉଠେଇବା ବ୍ୟସ୍ତରେ କାହାକୁ ଆଉ ଭୋକ ବି ଲାଗୁନି, ବଟ୍ ମୋତେ ତ ବହୁତ ଜୋରେ ହିଁ ଭୋକ ଲାଗୁଛି। ୟାଙ୍କର ସରୁ ହିଁ ନାହିଁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଖାଇକି ଏକାଥରେ ଡାଇରେକ୍ଟ ଦେଖା ହେଉଛି। ତ ଖାଇବା ପାଇଁ ପହଞ୍ଚି ଆସିଲୁ, କିନ୍ତୁ ଏଠି ତ ରଥଯାତ୍ରା, ସରି ବିଷ୍ଣୁ, ତ ରଥଯାତ୍ରା ଭଳିଆ ଭିଡ଼। ଠିକ୍ ଅଛି, ମୁଁ ଖାଇସାରେ ଦେନ୍ ଆସୁଛି।
One hour later.
ତ ଖାଇବା ପିଇବା ସରିଗଲା। ଯେଉଁ ତ ଖାଇବା ଦେଇଥିଲେ, ନ କହିବା ହିଁ ଭଲ। ବ୍ଲଗ୍ରେ ନ କହିବା ହିଁ ଭଲ। ଯେଉଁ ଖାଇବା ଦେଇଥିଲେ ହସିଦେବେ। ଆଉ ମାନସୀ, ଖାଇବା କେମିତି ଲାଗିଲା?
କ'ଣ କହିବି? କହିକି କ'ଣ ଲାଭ ମୋ? ନ କହିଲେ ଭଲ, ସତ କଥା, ନ କହିଲେ ହିଁ ଭଲ।
ଖାଇବା ଦେଇଥିଲେ ଭାତ, ଡାଲି ଆଉ ସେ ଘାଣ୍ଟ ଭଳିଆ ଦେଖାଯାଉନଥିଲା କ'ଣ, କୋବି ଆଳୁ ଝୋଳ ଦେଇ ଦେଇଥିଲେ ଆଉ ଖଟା ବି।
ସେଇ ଭାତ ନା ଭାତ ଥିଲା ନା ଆଉ କ'ଣ ପଥର ଥିଲା? ଭଗବାନ।
ଛାଡ଼, ଆଉ ଯେଉଁଠି ବି ମନ୍ତ୍ରୀ ଯାଆନ୍ତି ସେମିତି ହିଁ ହୁଏ ସବୁ ଜାଗାରେ। ପାଣ୍ଡିଆନ ଆସିଥିଲେ ଆହୁରି ଭଲ ଖାଇବା ଦେଇଥିଲେ।
ସତ କହିଲ ଦିଦି।
ତ ଠିକ୍ ଅଛି, ଏବେ ପୁଣି ଆମେ ଚାଲି ଚାଲି ବସ୍ ପାଖକୁ ଯାଉଛୁ।
ଏଇଠୁ ପାଣି
ବସ୍ ପାଖରେ ଆମେ ପହଞ୍ଚି ସାରୁ। 3 ଘଣ୍ଟା ହେଲା ଚାଲୁଛି, କିନ୍ତୁ ବସ୍ ହିଁ ଆସୁନି। ମୋ ଜୀବନ ଥିବା ଯାଏ ମୁଁ ଆଉ ଏଇ ସବୁ ଏଇ ମନ୍ତ୍ରୀ ଫନ୍ତ୍ରୀ କୁଆଡ଼େ ମିନିଷ୍ଟର ଡାକିବେ, ସେଇ ସବୁରେ ତ ମୁଁ ଆଉ ଯିବିନି। ଯେଉଁ ତ ଖାଇବା ପିଇବା ଦେଲେ, ଆଉ ମୋ ଗୋଡ଼ ବି ନାହିଁ, ପେସେନ୍ସ ବି ନାହିଁ ଚାଲିବା ପାଇଁ, ଏତେ କଷ୍ଟ। ବସ୍ ବି କେତେବେଳେ ଆସିବ କେଜାଣି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବସ୍ ପାଖକୁ ପହଞ୍ଚି ଯାଏ, କେତେବେଳେ ବସ୍ ଆସୁଛି।
3 hours later.
ତ ଫାଇନାଲି ବୋଧେ 3 ଘଣ୍ଟା ଲାଗିଗଲା ବସ୍କୁ ପହଞ୍ଚିବା ପାଇଁ। କେମିତି ଲାଗିଲା ମିକି? କେମିତି? ଆଉ କେବେ ଆସିବ? ନାଇଁ। ତ ପାଖାପାଖି ଫାଇନାଲି ବସ୍କୁ ପହଞ୍ଚିଗଲୁ। ମୋ ଫେସ୍ ପୁରା ଗଲା, ପିମ୍ପଲ୍ ଫିମ୍ପଲ୍ ବାହାରି ଗଲାଣି, ଆଉ ନାହିଁ। ତ ଠିକ୍ ଅଛି, ଡାଇରେକ୍ଟ ରୁମ୍ ପହଞ୍ଚି ଯାଏ, ତାପରେ ଯାହା ହେବ ଦେଖାଯିବ। ତ ଫାଇନାଲି ହଷ୍ଟେଲକୁ ପହଞ୍ଚିଗଲି ଆଉ ମୋର ଆଉ ପେସେନ୍ସ ନାହିଁ ଆଉ କିଛି ବି ବ୍ଲଗ୍ ମାନେ ଆଉ କିଛି କହିବା। ତ ଠିକ୍ ଅଛି ସାଙ୍ଗମାନେ, ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।